ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଆହତ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବୈଶାଖୀ ମୁଣ୍ଡା ଆଜି ଗ୍ରାମର ଅନ୍ୟ ସାଙ୍ଗଙ୍କ ସହିତ ସକାଳୁ ଶୌଚ ହେବାକୁ ବୈତରଣୀ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ହାତୀ ସହିତ ଦୁହେଁ ସାମ୍ନାସାମ୍ନି ହେବା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ବୈଶାଖୀ ଏକ ଖାଲରେ ପଡ଼ିଯିବା ପରେ ହାତୀ ତାକୁ ଗୋଡ଼ରେ ମାରିଥିଲା, ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକମାନେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ଚମ୍ପୁଆ ବନବିଭାଗ ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ଆଜି ସକାଳୁ ଏହି 11 ଟିକିଆ ହାତୀପଲ ରଜିଆ ଜଙ୍ଗଲରୁ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିବା ବେଳେ ବନବିଭାଗ ହାତୀ ଉପରେ ନଜର ରଖିଛି।
ଝାଡ଼ା ଯାଇଥିଲି, ସେ ଆର ପିଲାଟା ବି ଥିଲା ମୋ ସହିତ, ତ ସେ ଦୌଡ଼ିଲା, ମୁଁ ଝାଡ଼ା ବସିଥିଲି। ଝାଡ଼ାରୁ ଉଠିକରି ଆସିଲା ବେଳକୁ, ହାତୀ ଦୌଡ଼େଇଲା ବେଳକୁ ମୁଁ ପଡ଼ିଦେଲି। ପଡ଼ିଲା ବେଳକୁ ମୋତେ ମାରିଦେଲା ଆଉ ସେ ଛାଡ଼ି ଦେଇକି ପଳେଇଲା ମୋତେ। ଆଉ ତାପରେ ଯେତେବେଳେ ପଳେଇଲା, ମୁଁ ଦୌଡ଼ିକରି ପଳେଇ ଆସିଲି। ପଳେଇ ଆସିକରି ଆଉ ଚାଲିପାରିଲିନି, ପଡ଼ିଦେଲି ଆଉ।
କେତେଟା ହାତୀ ଥିଲେ?
11ଟି।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।